ସାଙ୍ଗମାନେ, ଦେଖିବା ପାଟିଆ ମାଛର ଫ୍ରାଏ କେମିତି ହୁଏ, ଆପଣମାନଙ୍କୁ ତିଆରି କରି ଦେଖେଇବି। ଦେଖନ୍ତୁ, ଫାଷ୍ଟ ଗୋଟିଏ କଢ଼େଇ ବସେଇଲେ, ସେଥିରେ ତେଲ ଗରମ କଲେ, ତାପରେ ପିଆଜ, କଞ୍ଚା ଲଙ୍କା ପକାଇଲେ, ତାପରେ ଟିକେ ଭଲକି ଘାଣ୍ଟି ଦେଲେ, ତାପରେ ଟମାଟୋ ପକାଇଲେ। ଟମାଟୋ ପକାଇ ସାରିଲା ପରେ ତାକୁ ଭଲକି ଟିକେ ଘାଣ୍ଟି ଦେବେ। ଟିକେ ସିଝି ଆସିଲା ପରେ ପକାଇବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଭଲକି ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଭଲ କଞ୍ଚା ଲଙ୍କା, ପିଆଜ, ଟମାଟୋ ପକାଇ ତାକୁ ଭଲକି ଘାଣ୍ଟି ଦେଲେ। ତାପରେ ଅଦା ରସୁଣ ପେଷ୍ଟକୁ ପକାଇ ଦିଆଗଲା। ତାକୁ ଘାଣ୍ଟି ସାରିଲା ପରେ ଧଣିଆ ପତ୍ର ଏଡ଼୍ କରାଯିବ। ଧଣିଆ ପତ୍ର ପକାଇ ସାରିଲା ପରେ ତାକୁ ଘାଣ୍ଟିବେ, ଭଲକି ଭାଜିଦେବେ ମସଲା। ମସଲା ଭାଜି ହେଇସାରିଲା ପରେ, ମସଲା ଭାଜିଦେଲେ, ତାପରେ କିଛି ସମୟ ନାଡ଼ିବେ ତାକୁ। ନାଡ଼ି ସାରିଲା ପରେ ସୋରିଷ ଜିରା ବାଟା, ସୋରିଷ ବାଟା, ଜିରା ବାଟା, ତାକୁ ସେଥିରେ ପାଣି କରି, ଅଳ୍ପ କିଛି ପାଣି ଦେଇ ସେଇ ମସଲାରେ ଢାଳି ଦିଆଯିବ। ଢାଳିଦେଲେ ତାପରେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ମାଛ ପକାଇଦେବା। ଫୁଟିଗଲା ପରେ, ପାଣି ପକାଇ ସାରିଲା ପରେ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲେ। ଫୁଟିଗଲା ପରେ ତାପରେ ମାଛଟିକୁ ସେଇରେ ପକାଇଦେବେ। ସେଇ ପାଣିରେ, ସେ ମସଲା ପରେ ମାଛଟାକୁ ଏଡ଼୍ କରାଯିବ। ମାଛ ପକାଇ ଦିଆଗଲା। ମାଛ ପକାଇ ଦିଆଗଲା। ମାଛ ପକାଇ ସାରିଲା ପରେ ତାକୁ ଫୁଟିବାକୁ ଫେର ପୁଣି ଛାଡ଼ି ଦିଆଗଲା। ଫୁଟି ସାରିଲା ପରେ ସେ ପାଣିଟା ପୁରା ଶୁଖିଯିବ। ଯେତିକି ପାଣି ଦେଇଥିବ, ଅଳ୍ପ କି ପାଣି ଦେବେ। ପାଣି ଶୁଖିଗଲା ପରେ ତାକୁ ଭଲକିନା ଲାଡ଼ିଦେବେ। ଆସ୍ତେ ଆସ୍ତେ କରି ମାଛ ଭାଙ୍ଗିଯିବ, ତେଣୁ ତାକୁ ରହି ରହି ମାଛଟାକୁ ଲାଡ଼ିଦେବେ। ଶୁଖିଗଲେ ପାଣି, ତାପରେ ତାକୁ ଓହ୍ଲାଇ ଆଣିବେ।
ପାଣି ରହିଲେ ରସା ରହିଲେ ଭଲ ଲାଗିବନି। ତେଣୁ ଶୁଖିଗଲେ ବହୁତ ଟେଷ୍ଟି ଲାଗିବ ମସଲା। ଖାଇବେ, ନ ଖାଇଲେ ଭୁଲି ପାରିବେନି। ଥରେ ଖାଇକି ଦେଖିବେ କେମିତିଆ ବନେଇଲି। ଆପଣମାନେ ଶିଖି ତାକୁ ଖାଇବେ, ତାପରେ ମୋତେ ନିଶ୍ଚୟ ସେୟାର କରିବେ।
ଭଲକି ଶୁଖିଗଲା ପରେ ଆପଣ ତାକୁ ତଳକୁ ଓହ୍ଲାଇ ଆଣି ପ୍ଲେଟ୍ରେ ସର୍ଭ କରିବେ। ହେଇଗଲା ଆମର ପାଟିଆ ମାଛର ଫ୍ରାଏ। ଦେଖନ୍ତୁ।